ଆଜି ରାତ୍ରି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ। କ୍ରମାନ୍ୱୟରେ ତିନୋଟି ମ୍ୟାଚ୍ ହାରିସାରିଥିବା ରାଜସ୍ଥାନ ରୟାଲ୍ସ ବିଜୟଧାରାକୁ ଫେରିବା ପାଇଁ ବ୍ୟାକୁଳ। ସେହିପରି ସୁପର ଜାୟାଣ୍ଟସ ନିକଟରେ ପଏଣ୍ଟ ତାଲିକାର ଶୀର୍ଷକୁ ଉଠିବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ମ୍ୟାଚ୍ ତୀବ୍ର ସଂଘର୍ଷପୂର୍ଣ୍ଣ ହେବ। ସୁପର ଜାୟାଣ୍ଟସ 8 ପଏଣ୍ଟ ସହିତ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ମାତ୍ର ରାଜସ୍ଥାନ ରୟାଲ୍ସର ଦୁର୍ବଳ ପ୍ରଦର୍ଶନ ଜାରି ରହିଛି। ସାତୋଟି ମ୍ୟାଚ୍ ଖେଳି ରାଜସ୍ଥାନ ରୟାଲ୍ସ ଦୁଇ ବିଜୟ ସହିତ ମାତ୍ର 4 ପଏଣ୍ଟ ହାସଲ କରି ଅଷ୍ଟମ ସ୍ଥାନରେ ରହିଛି। ତେଣୁ ରୟାଲ୍ସ ଦଳ ପାଇଁ ବିଜୟ ଅତ୍ୟନ୍ତ ଜରୁରୀ ହୋଇଯାଇଛି। ଚଳିତ ବର୍ଷର ପ୍ରଦର୍ଶନକୁ ଦେଖିଲେ ସୁପର ଜାୟାଣ୍ଟସର ପଲ୍ଲା ଭାରି ରହିବ। ମାତ୍ର ଘରୋଇ ଗ୍ରାଉଣ୍ଡ ଓ ସମର୍ଥନ ରାଜସ୍ଥାନ ରୟାଲ୍ସକୁ ସହାୟତା କରିବ ବୋଲି ଆଶା କରାଯାଉଛି। ପୂର୍ବ ରେକର୍ଡ ମଧ୍ୟ ରାଜସ୍ଥାନ ରୟାଲ୍ସ ପକ୍ଷରେ ରହିଛି। ଉଭୟ ଦଳ ମଧ୍ୟରେ ପାଞ୍ଚୋଟି ମ୍ୟାଚ୍ ଖେଳାଯାଇଛି। ଏଥିରୁ ରାଜସ୍ଥାନ ରୟାଲ୍ସ ଚାରୋଟି ମ୍ୟାଚ୍ ଜିତିଛି। ଗତବର୍ଷ ଉଭୟ ଦଳ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା ଓ ରାଜସ୍ଥାନ ରୟାଲ୍ସ ଉଭୟ ମ୍ୟାଚ୍ ଜିତିଥିଲା। 2022ରେ ମଧ୍ୟ ଦଳ ଉଭୟ ମ୍ୟାଚ୍ ଜିତିଥିଲା। ରାଜସ୍ଥାନ ରୟାଲ୍ସ ଏକାଦଶରେ ସାମାନ୍ୟ ପରିବର୍ତ୍ତନ କରିବ। ଅଧିନାୟକ ସଞ୍ଜୁ ସାମସନ ଆହତ ହୋଇଛନ୍ତି, ତେଣୁ ସେ ଖେଳିବେ ନାହିଁ। ତାଙ୍କ ସ୍ଥାନରେ 14 ବର୍ଷୀୟ ଯୁବକ ଓପନର ବୈଭବ ସୂର୍ଯ୍ୟବଂଶୀ ପଦାର୍ପଣ କରିବାର ସମ୍ଭାବନା ରହିଛି। ସୁପର ଜାୟାଣ୍ଟସ ଦଳରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଫିଟ୍ ହୋଇ ଫେରିଥିବା ଫାଷ୍ଟ ବୋଲର ମୟଙ୍କ ଯାଦବ ଖେଳିବା ସମ୍ଭାବନା ରହିଛି। ମାତ୍ର ଏହା ପୂର୍ବରୁ ତାଙ୍କୁ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସୱାଇ ମାନସିଂ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ଏଠାରେ ବିଶାଳ ସ୍କୋର ସଂଗୃହୀତ ହେବା ଆଶା କରାଯାଉଛି। ରାତ୍ରିରେ ମ୍ୟାଚ୍ ରହିଥିବାରୁ କାକର ପ୍ରଭାବ ଦେଖିବାକୁ ମିଳିବ। ଫଳରେ ଟସ୍ ବିଜୟୀ ଦଳ ଫିଲ୍ଡିଂ ନିଷ୍ପତ୍ତି ନେବା ନିଶ୍ଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।